ଭଗବାନଙ୍କ ଆଶୀର୍ବାଦ ସୌଭାଗ୍ୟକୁ ଟନେଲରୁ ବାହାରି ପାରିଛନ୍ତି ଶ୍ରମିକମାନେ। ଦୀର୍ଘ 17 ଦିନର ସଂଘର୍ଷ ପରେ ନୂଆ ଜୀବନ ପାଇଛନ୍ତି ଏହି ଶ୍ରମିକ। ସବୁ ପ୍ରତୀକ୍ଷାର ଅନ୍ତ ଘଟି ଶେଷରେ ଘରକୁ ଫେରିଛନ୍ତି। ନିଜ ଜନ୍ମ ମାଟିରେ ପହଞ୍ଚିଥିବା ବେଳେ ସେମାନେ ନିଜେ ଯେତିକି ଖୁସି ହୋଇଛନ୍ତି, ତାଠୁ ଅଧିକ ଖୁସି ହୋଇଛନ୍ତି ପରିବାର, ଆତ୍ମୀୟ ସ୍ୱଜନ। ଭଗବାନଙ୍କୁ ଦେଖି ଖୁସିରେ ସମସ୍ତଙ୍କ ଆଖିରୁ ଝରିପଡ଼ୁଛି ଧାର ଧାର ଲୁହ। ଉତ୍ତରାଖଣ୍ଡ ଉତ୍ତରକାଶୀର ଟନେଲରେ ଫସିଥିବା 5 ଜଣ ଓଡ଼ିଆ ଶ୍ରମିକ ଭୁବନେଶ୍ୱର ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରିବା ପରେ ମୁଖ୍ୟମନ୍ତ୍ରୀ 5 ଓଡ଼ିଆ ଶ୍ରମିକମାନଙ୍କୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। ଏଥିସହ ଶ୍ରମିକମାନଙ୍କୁ ସମ୍ବର୍ଦ୍ଧନା ଦେବା ପରେ ନିଜ ନିଜ ଗାଁକୁ ପଠାଇଥିବା ବେଳେ ଜନ୍ମମାଟି ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ ତେଲବେଡ଼ା ଗ୍ରାମରେ ପହଞ୍ଚିଥିଲେ ଶ୍ରମିକ। ପହଞ୍ଚିବା ମାତ୍ରେ ପରିବାର ଓ ଗ୍ରାମବାସୀଙ୍କ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆଦିବାସୀଙ୍କ ପାରମ୍ପରିକ ରୀତିନୀତି ଅନୁସାରେ ଭଗବାନଙ୍କ ସ୍ୱାଗତ କରାଯାଇଥିଲା। ମହିଳାମାନେ ଫୁଲ ଓ ଦୀପ ଧରି ହୁଳହୁଳି ଦେଇ ସ୍ୱାଗତ କରିଥିଲେ। ଏଥିସହ ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚିଥିଲେ ଗ୍ରାମବାସୀ। ନାଚ ଗୀତ ବାଣ ଫୁଟାଇ ସ୍ୱାଗତ କରାଯାଇଥିଲା। ଆଉ ଆନନ୍ଦ ଉଲ୍ଲାସରେ ପୂରି ଉଠିଥିଲା ପୁରା ଗାଁ। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଶ୍ରମ ଅଧିକାରୀ ଉପସ୍ଥିତ ଥିଲେ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସ୍ୱାଗତ ଉତ୍ସବରେ ସାମିଲ ହୋଇଥିଲେ। ବିଧାୟକ ଗ୍ରାମବାସୀଙ୍କ ସହ ମିଶି ନାଚ କରିଥିଲେ। ଭଗବାନ ପରିବାର ସଦସ୍ୟଙ୍କୁ ଦେଖି ଖୁସିରେ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ପରିବାର ସଦସ୍ୟ ମଧ୍ୟ ବହୁତ ଖୁସି ହେବା ସହ ଶୋଭାଯାତ୍ରାରେ ଭଗବାନ ଭର୍ତ୍ତାଙ୍କୁ ପାଛୋଟି ଘରକୁ ନେଇଥିଲେ।
ଆମର ଦେଉଟା ତ ଘରେ ପହଞ୍ଚିବାକୁ ଆମେ ବହୁତ ଖୁସି ଅଛୁ। ଆମର ଜାଗା ବି ଲୋକ ବହୁତ ଖୁସି ଅଛୁ। ଆମ ପରିବାର ବି ସବୁ ଖୁସି ଅଛୁ।
ଆଜ୍ଞା, ଆଜି ଆମର ଭାଇ ପହଞ୍ଚିଲା ବୋଲିକିନା ଆମର ଗାଁବାସୀ ଲୋକ ସମସ୍ତେ ଲୋକ ବେଶୀ ଖୁସି ଅଛନ୍ତି। ବାଣ ଚାପଲୁ, ବଜା ବଜେଇକିନା ଭାଇକୁ ଆଣିବାକୁ ଗଲୁ। ଆମର ମନୋହର ରନ୍ଧାରୀ ବିଡ଼ିଓ ଆଜ୍ଞା, କଲେକ୍ଟର ଆଜ୍ଞା, ସବୁ ଆଜ୍ଞା ମାନେ ଆସିଥିଲେ।
ବହୁତ ଖୁସି ଅଛି। ମୁଁ ଯାଇକି ସେଠି ଉତ୍ତରାଖଣ୍ଡରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇକି ଯାଇଥିଲେ। ଆଉ ସେଠି ଦିନ ରାତି ଯେଉଁ ରେସ୍କ୍ୟୁ ଆରମ୍ଭ କରିଥିଲେ, ସେଇ ରେସ୍କ୍ୟୁ ଟିମ୍କୁ ଧନ୍ୟବାଦ ଦେବି ଓଡ଼ିଶା।
ସାର୍, ମୋ ଜନ୍ମ ମାଟିରେ ଫେରିଛି, ବହୁତ ଖୁସିରେ ଅଛି, ଖୁସି ଲାଗୁଛି ସାର୍। ଆଉ ଆମ ଗାଁ ଭାଇ ବନ୍ଦି ସମସ୍ତେ ବାଜାରେ ସ୍ୱାଗତ କଲେ, ବହୁତ ସ୍ୱାଗତ କଲେ ସାର୍।
ସେହିପରି 5 ଜଣଙ୍କ ମଧ୍ୟରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସାନକୃଷ୍ଣପୁର ପଞ୍ଚାୟତ 40 ଚେନ ଗ୍ରାମର ତପନ ମଣ୍ଡଳ ନିଜ ଜନ୍ମ ମାଟିରେ ପହଞ୍ଚିବା ପରେ ତପନଙ୍କୁ ପଞ୍ଚାୟତର ସରପଞ୍ଚ ସସ୍ମିତା ନାୟକଙ୍କ ସମେତ ଗ୍ରାମବାସୀମାନେ ଶଙ୍ଖ ହୁଳହୁଳି ସହିତ ବାଣ ରୋଷଣୀ ଫୁଟାଇବା ସହ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ। ପୁଅକୁ ପାଖରେ ପାଇ ମାଙ୍କ ସମେତ ଗ୍ରାମବାସୀ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ପରେ ଖୁସିର ଲହରୀ ଖେଳି ଯାଇଥିଲା।
ମୋତେ ଭଲ ଲାଗିଲା ଜନ୍ମ ଆସିକି। ଏତେ ଦିନ 17 ଦିନ ଥିଲୁ ସେଇଠି, ଆଜି ଭଲ ଲାଗିଲା ମୋତେ। ଆମ ନାଇଟ୍ ଡ୍ୟୁଟି ଥିଲା ଆମର, ନାଇଟ୍ ଡ୍ୟୁଟି ଯାଇଥିଲୁ। ନାଇଟ୍ ଡ୍ୟୁଟି କାମ ସାରିକି ଆସିବା ବେଳେ 5 5:30 ବେଳେ ପାହାଡ଼ ଖସି ପଡ଼ିଲା। ତାପରେ ତା ଭିତରେ ଆମେ ରହିଲୁ 18 ଦିନ, କିଛି ଖାଇ 18 ଘଣ୍ଟା କିଛି ଖାଇନି, 18 ଘଣ୍ଟା କିଛି ଖାଇନି। ତାପରେ 2 ଇଞ୍ଚ 4 ଇଞ୍ଚ ପାଇପ୍ରେ ଇଏ ପଠେଇଲେ, ଭୁଜା ମୁଢ଼ି ପଠେଇଲେ। ମୁଢ଼ି ପଠେଇଲେ 2 ଦିନ ପରେ ମୁଢ଼ି ପଠେଇଲେ। ମୁଢ଼ି ପଠେଇ ସେ ଖାଇଲୁ। ତାପରେ ସେମିତି ଚାଲିଥିଲା 10 ଦିନ। 10 ଦିନ ମୁଢ଼ି ଖାଇକି ଆମେ ଥିଲୁ।
ସେଦିନ ଘଟଣା ମାନେ ଦିୱାଲି ଥିଲା 12 ତାରିଖ। ତ ଆମେ 5ଟା ବେଳେ ଯେତେବେଳେ ଫୋନ୍ କଲା ମୋତେ, ମୁଁ ଯାଇକି ପହଞ୍ଚିଗଲି ସେଠି। ଦେଖିଲା ବେଳକୁ ବ୍ଲକ୍ ହେଇଛି ପୁରା, ଆଉ ସେମାନଙ୍କ କୌଣସି ଆବାଜ କିଛି ଆସିଲାନି। ତାପରେ ମୁଁ କ'ଣ କଲି ଯେ ସେମାନେ ପାଇପ୍ରେ ପାଣି ପଠେଇଲା ଫାଷ୍ଟ, ତାପରେ ଆମେ ଖାଇବା ଆଉ ଅକ୍ସିଜେନ୍ ପଠେଇଲୁ।
ଆଜିକାର ଯେଉଁ ପରିସ୍ଥିତି ପରିବେଶ ଆପଣମାନେ ଜାଣିପାରୁଥିବେ, ଏତେ ଗୋଟେ ଖୁସିର ମାହୋଲ ଖେଳି ଯାଇଛି ଯେ ଆଉ ଆସିବା ସମୟରେ ଆମେ ତ ବହୁତ ଖୁସି ଲାଗୁଛି। ଯେଉଁ ଖୁସିକି ଆମେ ମାନେ ଅଭିବ୍ୟକ୍ତ କରିପାରୁନୁ, ମାନେ ଏତେ ଖୁସି ଲାଗୁଛି, ସେ ଖୁସିର ମା କାନ୍ଦୁଛନ୍ତି।
ଉମରକୋଟରୁ ଅନୁରାଗଙ୍କ ସହ ବାସୁଦେବପୁରରୁ ସତ୍ୟକାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।